କହିବା ପାଇଁ ଭୟ ଲାଗୁଛି ରାଜା।
ନିର୍ଭୟରେ ପ୍ରକାଶ କର।
ହେ ରାଜା, ତାହେଲେ ମୁଁ ପ୍ରକାଶ କରୁଛି ରାଜା। ପଠାଇଛନ୍ତି ମତେ ବୀର କଂସାସୁର, ଦେଇଛନ୍ତି ଯେ ଏକ ସ୍ୱହସ୍ତ ଚିଠା। ହେ ରାଜା, ହେଲେ
ଅକ୍ରୁର, ସେ ଚିଠାରେ କଣ ବର୍ଣ୍ଣିତ ହୋଇଛି କୁହ ଅକ୍ରୁର।
ଚିଠାରେ କଣ ଲେଖା ହେଇଛି କୁହ ଅକ୍ରୁର।
ହେ ରାଜା, ଚିଠାରେ ଲେଖା ଅଛି,
ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ଗଙ୍ଗା ଆଜ୍ଞା ପରମାଣେ ତତ୍କାଳ ଆସିବୁ, କହିଲେ ଛେଦିବି ସ୍କନ୍ଧ।
ଆଉ
ଜାଣ ତୁମ ହରି କଳ କେତେ କରିବି ଗୁଣକୁ ପ୍ରତିଜ୍ଞାରେ ଋଣ ବୁଝିଛି ପୁରାଣ ପୁତ୍ର ଲଭନ୍ତି ମୃତ୍ୟୁ।
ହେ ରାଜା, ଆଉ ଲେଖିଛନ୍ତି।
କଣ ଲେଖିଛନ୍ତି ଅକ୍ରୁର?
ବିଗତ କିଛି ବର୍ଷ ହେଲା ରାଜସ୍ୱର ଖଜଣା ଯାଇନି, ସେଥିପାଇଁ ହେ ରାଜା।
କୁହ।
ଆଉ ଲେଖିଛନ୍ତି, ଧନୁଯାତ୍ରା ଯଜ୍ଞ କରୁଛନ୍ତି 4 ଦିନ ପାଇଁ। ଆଉ କହୁଛନ୍ତି ନେଇଯିବି କୃଷ୍ଣ ବଳରାମକୁ ଗୋପରୁ ମଥୁରା।
ଏ କଣ କହୁଛନ୍ତି? ଏ କଣ କହୁଛନ୍ତି ଅକ୍ରୁର? କୃଷ୍ଣ ଏବଂ ବଳରାମକୁ ନେଇଯିବେ ଗୋପରୁ ମଥୁରା?
ହଁ ରାଜା।
ନା, ଅସମ୍ଭବ, ଅସମ୍ଭବ।
କାହିଁକି ରାଜା, କାହିଁକି ଅସମ୍ଭବ? ଯଦି ଧନୁଚକ୍ରରେ ନ ଯିବେ କୃଷ୍ଣ ବଳରାମ, ତେବେ ସାଧ୍ୟ ହେବନି ସେହି ବୀର କଂସାସୁରଙ୍କ ଧନୁଯଜ୍ଞ।
ନାହିଁ ତାଙ୍କର ଧନୁଯଜ୍ଞ। ହେ ଅକ୍ରୁର, କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ଜୀବନ ଜୀବନ। ତା ବିନେ ଗୋପପୁର ହେବ ଅନ୍ଧାର। 4 ଦିନ ମତେ ଚାରି ଯୁଗ ପରି ଲାଗିବ। ହେ ଅକ୍ରୁର, ତୁମେ କହୁଛ ନେଇଯିବ ମୋର ପ୍ରାଣ। ନାଇଁ ଅକ୍ରୁର, ଫେରିଯାଅ, ଫେରିଯାଅ ଗୋପପୁର।
ନାଇଁ ରାଜା।
ନ ଚାଲି ପାରିବି ଯିବେ କୃଷ୍ଣ ବଳରାମ ମୋର।
ଫେରିବେ।